ଟିଟଲାଗଡ଼ ଗରମରେ ଥଣ୍ଡା ଥଣ୍ଡା ଲସି ପିଇକିନା ତ ମଜା ହିଁ ଆସିଗଲା। ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ବାହାରି ଯାଇଛୁ, ଯେହେତୁ ରଜ ପାଖ ପାଖ ଆଇଲାନ, ତ ସପିଂ କରବାର ଲାଗି। ହେନ୍ତାରେ ବି ଆଜି ଦିଦିର ଅଫିସ ଅଫ୍ ଥିସି ବେଲେ ହେତି ଲାଗି ଆମେ ଟିକେ ମାର୍କେଟ ଆଡେ ବୁଲି ଆମୁ ବୋଲି ବାହାରି ଯାଇଛୁ। ଟିଟଲାଗଡ଼େ ତ ଯେନ୍ତା ଗରମ ହଉଛେ ଯେ ନେଇ କହିଲେ ସରେ। ଆର୍ ତମର ମାନଙ୍କ ଆଡେ କେନ୍ତା ଗରମ ହଉଛେ ଯେ କମେଣ୍ଟ ସେକ୍ସନରେ ବତାବ। ଆମର ସାଙ୍ଗେ ପାୟଲ ଦିଦି ବି ଆଇସିସନ୍। ତାରପରେ ଆମେ ମାନେ ବାହାରି ଯାଇଛୁ ପାର୍ଲର ଯିବା ଲାଗି, କାଏଁ ଯେ କି ଇ ଦୁଇ ଜଣକେ କରବାର ଥିସି ଥ୍ରେଡିଂ। ଥ୍ରେଡିଂ କଲା ବେଲେ ବିଚରିକେ ଏତେ ଦୁଖୁଥିସି ଯେ କାନ୍ଦି ଦେବାର ହିଁ ବେଲା ନେଇ ଥାଏ ନ। ତ ପାର୍ଲରରେ ଦିଶି ଯାଏସି ବହୁତ କ୍ୟୁଟ୍ ସା ଛୁଆ।
ପୂଜା ଦେଇ।
कोई आपसे प्यार क्यों करेगा?
ତାରପରେ ମୋର୍ ଦିଦି ଥ୍ରେଡିଂ କରି ସାରିଲା ପରେ ପାୟଲ ଦିଦି ବସି ଆସନ୍ ଥ୍ରେଡିଂ କରବା ଲାଗି, ଆଉ ମୁଇଁ ଖାଲି ଇମାନ ମାନଙ୍କର ଭିଡ଼ିଓ କରୁଥିସି, କାଏଁ ଯେ କି ବ୍ଲଗରେ ମତେ ଛାଡ଼ବାର ଥିସି। ପାର୍ଲରରୁ ଆସି ସାରିଲା ପରେ ଆମେ ମାନେ ପଲାସୁ ବିଶାଲ ମଲ୍, କାଏଁ ଯେ କି କିଛିଟା ସପିଂ କରବାର ଥିସି, ଆଉ ମଲ୍ରେ ଭଲ ଭଲ କଲେକ୍ସନ୍ ଏବେ ଏବେ ଆଇଥିସି, ତ ହେଥିଲାଗି ଆମେ ପଲେଇଥିସୁ। ଲେକିନ୍ ମୁଇଁ ରଜ ଲାଗି ସବୁ ଘିନି ସାରିଲିନ, ତ ମତେ କାଣା, ମୁଇଁ ଖାଲି ଭିଡ଼ିଓ କରବା ଲାଗି ଆଇଛି। ଯେନ୍ତା ଗରମ ହଉଛି ତ ନେଇ କୁହନ, ହେ ଗରମରେ ଯଦି ତମମାନକେ ଥଣ୍ଡା ଥଣ୍ଡା ଲସି ମିଳିଯିବା ତ କେନ୍ତା ଲାଗ୍ବା? ହେଥିଲାଗି ମୋର୍ ଦିଦି ଆଉ ମୁଇଁ ଲସି ଗୋଟେ ଗୋଟେ ପିସୁ ଆଉ ଘରକେ ଯାଏସୁ। ଦେଖା ଆମା ନେକ୍ସଟ ବ୍ଲଗରେ, ବାଏ ବାଏ।